ସମ୍ବଲପୁର ଟାଉନ୍ ଥାନାର ଜଣେ ଏଏସ୍ଆଇ ନିଲମ୍ବିତ। ଟାଉନ୍ ଥାନାର ଏଏସ୍ଆଇ ବିଦ୍ୟୁତ ରଞ୍ଜନ ପଣ୍ଡା ନିଲମ୍ବିତ। ସମ୍ବଲପୁର ଟାଉନ୍ ଥାନା ପରିସରରୁ କୋରେକ୍ସ ଭର୍ତ୍ତି ଥିବା ଦୁଇଟି ବକ୍ସ ନେଇଯିବା ଅଭିଯୋଗରେ ସେ ନିଲମ୍ବନ ହୋଇଛନ୍ତି। ସମ୍ବଲପୁର ଏସ୍ପି ତାଙ୍କୁ ନିଲମ୍ବନ କରିଥିବା ଜଣାପଡ଼ିଛି। ଯାହା ବଡ଼ ଖବର ରହୁଛି ଯେ ସମ୍ବଲପୁର ଟାଉନ୍ ଥାନାର ଜଣେ ଏଏସ୍ଆଇଙ୍କୁ ନିଲମ୍ବନ କରାଯାଇଛି। ଏଏସ୍ଆଇ ହେଉଛନ୍ତି ବିଦ୍ୟୁତ ରଞ୍ଜନ ପଣ୍ଡା। ସମ୍ବଲପୁର ଟାଉନ୍ ଥାନା ପରିସରରୁ କୋରେକ୍ସ ଭର୍ତ୍ତି ଥିବା ଦୁଇଟି ବକ୍ସ ନେଇଯିବା ଅଭିଯୋଗରେ ହିଁ ତାଙ୍କୁ ନିଲମ୍ବନ କରାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ଯୋଡ଼ିଛନ୍ତି। ଗୁଣମଣି, କ'ଣ ଅଧିକ ଏ ବାବଦରେ ତଥ୍ୟ ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଟାଉନ ସାରାରେ ଟାଉନ ଥାନା ଅଧୀନରେ ଅଜବ ଅଜବ ଘଟଣା ଘଟୁଛି। କେତେବେଳେ 2 ଦିନ ତଳେ ଆପଣ ଶୁଣିଥିଲେ ଯେ ଟାଉନ ଥାନାର ପୂର୍ବତନ ଅଧିକାରୀ ଏବଂ ବର୍ତ୍ତମାନର ଥାନା ଅଧିକାରୀ ଏବଂ ବର୍ତ୍ତମାନର ଜଣେ ଏସ୍ଆଇଙ୍କୁ ଜମି କାରବାର ଅଭିଯୋଗରେ, ଲାଞ୍ଚ ନେବା ଅଭିଯୋଗରେ ସସ୍ପେଣ୍ଡ କରାଯାଇଛି 2 ଦିନ ତଳେ। ଆଜି ସମାନ ଧରଣର ଘଟଣା, କୋରେକ୍ସ ଯୋଉଟା ନିଶା ବୋତଲ ଆମେ କହୁଛୁ, ନିଶା ବୋତଲ ଭର୍ତ୍ତି ଥିବା ଦୁଇଟି ବକ୍ସ ଥାନାରୁ ନେଇଯିବା ଅଭିଯୋଗରେ ତାଙ୍କୁ ଆଜି ନିଲମ୍ବନ କରାହେଇଛି, ଯିଏ ରହୁଛନ୍ତି ବିଦ୍ୟୁତ ରଞ୍ଜନ ପଣ୍ଡା। ଯାହା ସୂଚନା ଆସୁଛି, ଏସପି ତାଙ୍କୁ ନିଲମ୍ବନ କରିଛନ୍ତି। ତେବେ ନିଶ୍ଚିତ ଭାବରେ ଏଇ ଘଟଣା ଶୁଣିଲା ପରେ ଲାଗୁଛି କୋଉଠି ନା କୋଉଠି ପୋଲିସ ନିଜର ଗରିମା ହରଉଛି। ଏଇଥିପାଇଁ ଯିଏ ରକ୍ଷକ ସେ ଯଦି ଭକ୍ଷକ ସାଜିବ, ଯିଏ ଆଇନର ବାଡବତା ହେଇକରି ଛିଡା ହବ, ସେ ଯଦି ଆଇନର ବାଡବତା ହବା ଅପେକ୍ଷା ସେ ନିଜେ ଅଭିଯୁକ୍ତ ସାଜିବ, ତ ନିଶ୍ଚିତ ଭାବରେ ପୋଲିସକୁ କିଏ ଭରସା କରିବ? ଗୋଟେ ପଟେ ଲାଞ୍ଚ ନେବା ଅଭିଯୋଗ, ଯୋଉଠି ଆସୁଛନ୍ତି ପୀଡିତ ବା ଯୋଉମାନେ ଆଇନର ଆଶ୍ରୟ ନେବା ପାଇଁ, ସେମାନଙ୍କୁ ନ୍ୟାୟ ନ ଦେଇ ଅପର ପକ୍ଷରୁ ଲାଞ୍ଚ ନେଇଯିବା, ଅନ୍ୟ ପକ୍ଷରେ ଯେତେବେଳେ କୋରେକ୍ସ ଜବତ ହେଇକରି ଥାନାରେ ରହୁଛି, କୋରେକ୍ସ ନେଇକରି ପଳେଇବା, ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ପୋଲିସର ଯୋଉ ସମ୍ମାନ ହାନି ହଉଛି କହିଲେ ଭୁଲ ହବ ନାହିଁ। ଏବଂ ଏଇ ଘଟଣା ଜଣା ପଡିବା ପରେ ହୁଏତ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ କୌଣସି ନିର୍ଦ୍ଦିଷ୍ଟ ପ୍ରେସ ରିଲିଜ କିମ୍ବା ଦିଆଯାଇ ନାହିଁ, ହୁଏତ ତାଙ୍କର ଇଜ୍ଜତ ଯିବ ଭଳିଆ ତାଙ୍କୁ ଲାଗୁଥିବ। କିନ୍ତୁ ଘଟଣା ହଉଛି, ଆମେ ଯେତେବେଳେ ପ୍ରତିକ୍ରିୟା ନେଇଛୁ, ଘଟଣା ପୁରାପୁରି ସତ। ଏବଂ ଏଇ ଘଟଣା ପରେ ବର୍ତ୍ତମାନ ଜିଲ୍ଲା ପୋଲିସରେ ଏକ ରକମ ହଇଚଇ ସୃଷ୍ଟି ହେଇଛି ଯେ ଯୋଉମାନେ ବି ଏଭଳି କିଛି କାରନାମାରେ ସମ୍ପୃକ୍ତ ରହୁଛନ୍ତି, ଯେ ପ୍ରକୃତରେ ଲାଞ୍ଚ ନେବା କଥା କୁହନ୍ତୁ ବା ଆଇନର ଯୋଉମାନେ ଆଶ୍ରୟ ନେଉଛନ୍ତି ତାଙ୍କୁ ହଇରାଣ କରିବା କଥା କୁହନ୍ତୁ, କିମ୍ବା ନିଜେ ଇଏ ତମାମ ଘଟଣା ଆଇନକୁ ହାତକୁ ନେବା କୁହନ୍ତୁ, ଏମାନଙ୍କ ସମ୍ପୃକ୍ତି ଜିଲ୍ଲା ପୋଲିସର ଅସଲ ଚେହେରାକୁ ପଦାରେ ପକଉଛି।
ବିଲକୁଲ, ଏଭଳି କାର୍ଯ୍ୟ କେବେ ବି ସାଧାରଣ ମହଲରେ ଗ୍ରହଣୀୟ ନୁହେଁ, କାରଣ ଏ ସମ୍ବଲପୁର ଟାଉନ୍ ଥାନା ପରିସରରୁ କୋରେକ୍ସ ଭର୍ତ୍ତି ଥିବା ଦୁଇଟି ବକ୍ସ ନେଇଯିବା ଅଭିଯୋଗରେ ହିଁ ତାଙ୍କୁ ନିଲମ୍ବନ କରାଯାଉଛି। ଇଏ ଘଟଣା ଆଗାମୀ ସମୟରେ କ'ଣ ବାର୍ତ୍ତା ଦେଉଛି, ନିହାତି ଭାବରେ ତାପରେ ନଜର ରହିବ ଏବଂ ଏ ଦିଗରେ ଗୋଟେ ରୋକ ଲାଗିବାର ଆବଶ୍ୟକତା ରହୁଛି, କାରଣ ରକ୍ଷକ ଯଦି ଭକ୍ଷକ ସାଜିବେ ତାହେଲେ କାହା ଉପରେ ସାଧାରଣ ଜନତା ଭରସା କରିବେ? ବହୁତ ବହୁତ ଧନ୍ୟବାଦ ତମାମ ସୂଚନା।